ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି, ଆଜବେଷ୍ଟସ୍, ଯେଉଁଟାକି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣାପଡ଼ୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ। ଭଙ୍ଗା ସେ ତ ଏଇଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ ନା। କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏହା ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ। ଏ ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ, 2000 ସ୍କୋୟାର ଫୁଟର। ଜମା ନୁହଁ, ଜମା ପରମିସନ୍
ଏଇଟା କହିପାରିବା ବିନା ପରମିଶନ?
ନା, ପରମିସନ୍ କେବେ ଇସ୍ୟୁ ହେଇଥିଲା କ'ଣ ହେଇଥିଲା ମୁଁ ରେକର୍ଡ଼ ଦେଖିଲେ କହିପାରିବୁ। ବର୍ତ୍ତମାନ ତ ମୁଁ ଜାଣିନି। ନା, ସେଟା ରେକର୍ଡ଼ ଦେଖିଲେ ଜଣାପଡ଼ିବ, ମୁଁ ବର୍ତ୍ତମାନ କହିପାରିବିନି। ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ।
ସରକାରୀ କ୍ୱାର୍ଟରରେ କ'ଣ କରିବା?
ନାଇଁ, ତା ଭିତରେ କ'ଣ ହେଉଛି ଆମେ କେମିତି ଜାଣିବୁ?
ଅଣ୍ଡରଗ୍ରାଉଣ୍ଡ ଘର ଥିଲା?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଇଟା ଟାଇପ୍ 8 କ୍ୱାର୍ଟର।
ଟାଇପ୍ 8।
ବଡ଼ କ୍ୱାର୍ଟର। ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଇଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ କି ଆପଣମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର। ତିଆରି କରିବା ଯଦି ସରକାର ପରମିସନ୍ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇକି ନେଇପାରିବେ। ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି, ମୁଁ ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟରେ ତାଙ୍କ ଗ୍ରିଭାନ୍ସ ସେଲ୍ ଯେଉଁ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯେଉଁ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯେଉଁଟା ଅଛି ଭାଙ୍ଗି ଦିଆହେଇଛି, କାନ୍ଥ ଭାଙ୍ଗି ଦିଆହେଇଛି। ରୁଲ୍ରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ୍ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ। ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ,
ଯଦି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ୍।
ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ୍ କ'ଣ ହେଇଛି, ପରିସରର ଡ୍ୟାମେଜ୍ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ୍ ପ୍ରୟୋଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ୍ ହେଇଯାଇଛି, ଆକ୍ସନ୍ ଆଉ କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା
ଏବଂ ଯଦି କିଛି ଡ୍ୟାମେଜ୍ ଆମେ ଦେଖିଲୁ, ୟାପରେ ଆସେସମେଣ୍ଟ ହେବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ୍ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି। ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level ଅଫିସର୍ସମାନଙ୍କୁ ବି ଆଲଟମେଣ୍ଟ କରାଯାଏ। କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା। ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢ଼ାଇ ଦେଇଛନ୍ତି ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ, ତାର ଏରିଆରୁ ମଧ୍ୟ କିଛି।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି। ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ଆଜ୍ଞା।
ଇଲିଗାଲ ଆମେ ଯେତେବେଳେ କହିବା ଯଦି ପରମିସନ୍ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ନିହାତି ହବ ସାର୍।
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନିଆଯାଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ। ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କେଉଁ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କ'ଣ ହେଇଛି କହିବା। ନିଶ୍ଚୟ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ ଯାହା ଦେଖିଲୁ। ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜ୍ଡ ଅକୁପେସନରେ ଅଛନ୍ତି, ତାଙ୍କ ଭିତରକୁ କ୍ୱାର୍ଟର୍ସ ଭିତରକୁ କାହିଁ ପଶିବେ ଗଣମାଧ୍ୟମ?